କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ ଭିତରେ ସମସ୍ତଙ୍କର ଗୋଟେ ବଡ଼ ଆଗ୍ରହ ଥାଏ ଯେ ଅନ୍ତତଃ ଶ୍ରୀକ୍ଷେତ୍ର ଟିକେ ଯିବେ ଏବଂ ସେଠି ଯାଇ ଅଭଡ଼ା ଟିକେ ଖାଇକି ଆସିବେ। ମହାପ୍ରଭୁଙ୍କ ଦର୍ଶନ ସହିତ ଅଭଡ଼ା ପ୍ରତି ଗୋଟେ ଅହେତୁକ ଆଗ୍ରହ ଥାଏ। କିନ୍ତୁ ଭକ୍ତମାନଙ୍କୁ ଅଭଡ଼ା ବହୁତ ମାତ୍ରାରେ ବାଧୁଛି ଏଇଥିପାଇଁ, କାରଣ ଯେଉଁ ଅଭଡ଼ାକୁ ସେମାନେ ବହୁତ ଗୋଟେ ସାଧାରଣ ଦରରେ କିଣୁଥିଲେ, ବର୍ତ୍ତମାନ ତାହା ଆକାଶ ଛୁଆଁ ହେଇଯାଇଛି। ସେ ଦରକୁ ଛୁଇଁବା, ସେ ଦରକୁ ଆଣିବା ବହୁତ ମାତ୍ରାରେ ସେମାନଙ୍କୁ ବାଧୁଛି। ପ୍ରକୃତରେ କାହିଁକି ଏ ସ୍ଥିତି ଉପୁଜୁଛି? ଏମିତି କ'ଣ ଏଇ ସମୟ ଭିତରେ ପରିବର୍ତ୍ତନ ହେଇଗଲା ଯେ ଅଭଡ଼ା ଦର ଏଇଭଳି ଭାବେ ବଢ଼ିଯାଇଛି? ଏ ପୁରା ଦିଗକୁ ନେଇକି ଆମେ ଆଲୋଚନା ଆଉ ତର୍ଜମା କରିବା। ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି ଭକ୍ତଙ୍କୁ ବାଧୁଛି ଅଭଡ଼ା ଦର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ। ମୋ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର ବସନ୍ତ ପତି, ସଂସ୍କୃତି ଗବେଷକ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବୈଦ୍ୟନାଥ ମହାସୁଆର, ଉପଦେଷ୍ଟା, ସୁଆର ମହାସୁଆର ନିଯୋଗର ଉପସ୍ଥିତ ଅଛନ୍ତି। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଯିଏକି ବେଦ ବାଚସ୍ପତି, ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ଭାବେ ଶ୍ରୀଯୁକ୍ତ ବୈଦ୍ୟନାଥ ମହାସୁଆର ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏ ସ୍ଥିତି କାହିଁକି, କାହିଁକି ଏ ପ୍ରକାର ପରିବର୍ତ୍ତନ ଆସୁଛି, କାହିଁକି ଏଭଳି ଗୋଟେ ଅହେତୁକ ଦର ବୃଦ୍ଧି ହେଇଛି ଯାହାକି ସାଧାରଣ ଭକ୍ତଙ୍କୁ ବାଧୁଛି, ବହୁତ ମାତ୍ରାରେ ବାଧୁଛି? କ'ଣ ପ୍ରକୃତରେ ବାସ୍ତବ ସ୍ଥିତି? ଶ୍ରୀଯୁକ୍ତ ମହାସୁଆର, ମୋତେ ଶୁଣିପାରୁଛନ୍ତି ଆପଣ? ବୋଧହୁଏ ମୋ ଶବ୍ଦ ପହଞ୍ଚି ପାରୁନି ଶ୍ରୀଯୁକ୍ତ ବୈଦ୍ୟନାଥ ମହାସୁଆରଙ୍କ ପାଖରେ, କାରଣ ତାଙ୍କଠାରୁ ପ୍ରାଥମିକ ପ୍ରତିକ୍ରିୟା ଏଇଥିପାଇଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମେ ଅସଲ କାରଣଟା ଜାଣିବାକୁ ଚେଷ୍ଟା କରୁଥିଲୁ। ଆ ଭିତରେ ଯେଉଁ ପ୍ରକାର ଚିତ୍ର ଆମେ ଦେଖୁଛେ, ପୁରୀ ସହର ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ଦୁଇ ଜଣ ଅତିଥି ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ପ୍ରଫୁଲ୍ଲ ରଥ ମଧ୍ୟ ପୁରୀ ସହର ସହିତ ଅନେକ ଦିନ ଧରିକି ଜଡ଼ିତ, ଏବେ ବି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସେ ଜଡ଼ିତ ଅଛନ୍ତି, ଏବଂ ଡାକ୍ତର ବସନ୍ତ ପତି ପୁରୀ ସହରର ବାସିନ୍ଦା। ଡକ୍ଟର ପତି, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଏ ପ୍ରକାର ସ୍ଥିତି କାହିଁକି? ଗୋଟେ ସାଧାରଣ ଗୋଟେ ମାନେ ପ୍ରସ୍ତାବ ମାଧ୍ୟମରେ କଥା ଆସୁଛି, ଗୋଟେ ରେଟ୍ ଚାର୍ଟ କାହିଁକି ହେଉନି? ଗୋଟେ ସାଧାରଣ ଜନତା ବା ସାଧାରଣ ଦର୍ଶକ ବା ଶ୍ରଦ୍ଧାଳୁଟି ଗଲେ ସେ ଜାଣିବ ଯେ ମୋତେ ଯଦି ଅବଢ଼ା ଏଇ ଏଇ ଜିନିଷ ନେବାର ଅଛି, ମୋତେ ଏତିକି ଟଙ୍କା ଦେବାକୁ ପଡ଼ିବ। ଗୋଟେ ଏ ପ୍ରକାର ଅନିୟମିତତା, ଏ ପ୍ରକାର ଅବ୍ୟବସ୍ଥା କାହିଁକି ଏତେ ଦିନ ଯାଏ?
ଦୁଃଖର ବିଷୟ ଯେ ବର୍ତ୍ତମାନ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ମହାପ୍ରସାଦର ମଧ୍ୟ ଆମେ ରେଟ୍ ଫିକ୍ସ କରିବା ପାଇଁ ଚିନ୍ତା କରୁଛେ। ଯାହାର କି ଆମେ କହୁଛେ ମହାପ୍ରସାଦ, ଆଉ ତାକୁ କୌଣସି ଦର ମାଧ୍ୟମରେ କଳନା କରିବା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ପାଇଁ ଗୋଟେ ଅତି ମନ ଦୁଃଖର କଥା ବୋଲି କୁହାଯାଇପାରେ। କିନ୍ତୁ ଯଦି ଆମେ ଭାବିବା ଯେ କାର୍ତ୍ତିକ ମାସରେ ଯେତିକି ଶ୍ରଦ୍ଧାଳୁ ଯାଉଛନ୍ତି, ଯେତିକି ମୋର ପିଲାବେଳରୁ ମୁଁ ଦେଖିଛି ହବିଶିଆଳି ଆସନ୍ତି ଆମର ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ଆସିକରି ଆମର ପୁରୀରେ ରହିକରି ଏ ମାସଟା କଟାନ୍ତି ଏବଂ ତାଙ୍କୁ ଦେଖା କରିବା ପାଇଁ ତାଙ୍କର ପରିବାର ବର୍ଗର ଭିନ୍ନ ଭିନ୍ନ ସମୟରେ ସେମାନେ ଦେଖିବାକୁ ପୁରୀକି ଆସିଥାନ୍ତି ଏବଂ ସମସ୍ତେ ଚାହାନ୍ତି ଯେ ମହାପ୍ରସାଦ ଟିକେ ପାଇକରି ପୁରୀରୁ ଫେରିବା ପାଇଁ। କିନ୍ତୁ ଆମେ ଭୁଲି ଯାଉଛେ, ଜନସଂଖ୍ୟା ବଢ଼ିବା ସାଙ୍ଗରେ ପୁରୀରେ ଆସି ହବିଷ କରିବାକୁ ଇଚ୍ଛା ପ୍ରକାଶ କରୁଥିବା ହବିଶାଳୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏବଂ ଯେଉଁ ପ୍ରକାର ଗମନାଗମନର ସୁବିଧା ହେଇଛି ଏବଂ ଏବେ ବର୍ତ୍ତମାନ ମନ୍ଦିର ପାଖାପାଖିରେ ରହିବାର ଯେଉଁ ପ୍ରକାର ସୁଯୋଗ ଏବଂ ବର୍ତ୍ତମାନର ସରକାର ଯେଉଁ ଅଧିକ ସୁବିଧା ଯୋଗାଉଛନ୍ତି, ପ୍ରାୟ 3000ଠୁ ଅଧିକ ହବିଶାଳୀ ଯେଉଁମାନଙ୍କର ହୁଏତ ରହିବା ପାଇଁ ସୁଯୋଗ ସେମାନଙ୍କୁ ମିଳୁନଥିଲା ବା ସେମାନଙ୍କର ସେ ପ୍ରକାରର ସୁବିଧା ନଥିଲା, ତାଙ୍କୁ ମଧ୍ୟ ମାଗଣାରେ ରହିବା ପାଇଁ ସୁବିଧା ଯୋଗାଇ ଦିଆଯାଉଛି ଏବଂ ତାଙ୍କୁ ଗୋଟେ ଓଳା ଅଭଡ଼ା ମଧ୍ୟ ଖାଇବାକୁ ଦିଆଯାଉଛି। ଏଇ ପ୍ରକାର ଯେତିକି ସଂଖ୍ୟକ ଲୋକ ଚେଷ୍ଟା କରୁଛନ୍ତି ମହାପ୍ରସାଦ ପାଇବା ପାଇଁ, ଆମର ଭୋଗ ସଂଖ୍ୟା ଫିକ୍ସ ଅଛି ଏବଂ ଆମର ଭୋଗ ବାଢ଼ିବା ଜାଗା ମଧ୍ୟ ଫିକ୍ସ ଅଛି। ତାଠୁ ଅଧିକା ଭୋଗ ବାଢ଼ି ହେବ ନାହିଁ କିମ୍ବା ଅଧିକ ଥର ଭୋଗ କରିହେବ ନାହିଁ। ତେଣୁ ସେତିକି ସୀମିତ ଜାଗାରେ ଯେତିକି ହାଣ୍ଡି ଅବଢ଼ା ଭୋଗ କରାଯାଇପାରେ ବା ତା ସାଙ୍ଗରେ ଥିବା ଡାଲି ବା ତରକାରୀ ଭୋଗ କରାଯାଇପାରେ, ସେଇ ଅନୁସାରେ ହିଁ ଭୋଗ ବାହାରିବ। ଆଉ ଯେତେବେଳେ ଯାହା ମାର୍କେଟର ଅବସ୍ଥା ଅଛି, ଯେଉଁଠି ଆମର ଅଧିକ ଡିମାଣ୍ଡ ହେବ ସେଠି ନିଶ୍ଚୟ ତମର ମୋର ଭିତରେ କମ୍ପିଟିସନ୍ ହିଁ କେବଳ ତାର ରେଟ୍ ବଢ଼ୁଛି। ବହୁତ ବେଶୀ ମୁଁ ଭାବୁନି ଯେ ସେମାନେ ଚାହୁଁଛନ୍ତି। ଭୋଗ ବାହାରିବା ସମୟରେ ଗୋଟେ ସଦାବେଳେ ଅବଢ଼ା ବିକ୍ରି ଆରମ୍ଭ ହୋଇଥାଏ, ସରି ସରି ଆସିଲା ବେଳେ ଯଦି ଭକ୍ତଙ୍କ ସଂଖ୍ୟା କମ୍ ହୁଏ, ଆନନ୍ଦ ବଜାରରେ ରେଟ୍ କମ୍ ହେଇଯାଏ। ଏଇଟା ସଦାବେଳେ ହେଉଥାଏ। ଏବଂ ଯେଉଁଟା ବରାଦ ଅବଢ଼ା, ମୋତେ ଲାଗୁନି ସେଥିରେ କିଛି କେତେବେଳେ ବି ପରିବର୍ତ୍ତନ ହେଉଛି। ଯଦି ସୁଆର ମହାସୁଆର ନିଜକୁ ଜଣେଇ ଦିଆଯିବ ଯେ ଆମର ଏତିକି ସଂଖ୍ୟକ ଲୋକ ଖାଇବେ, ତାହେଲେ ମଧ୍ୟ ତାଙ୍କର ରେଟ୍ ଫିକ୍ସ ହେବ, ସେମାନେ ବହୁତ ବେଶୀ କିଛି ବଦଳେଇ ପାରିବେନି। କିନ୍ତୁ ଯେତେବେଳେ ଆନନ୍ଦ ବଜାରରେ ଯେଉଁଟା ଫ୍ରି ମାର୍କେଟ ହେଉଛି ବା ଯେଉଁଟା ଆମେ ଲୋକ କିଣିକି ନେଉଛନ୍ତି, ସେଠି ଅଧିକା ଲୋକ ପହଞ୍ଚିବା ପରେ ହିଁ ଏ ପ୍ରକାର ବ୍ୟତିକ୍ରମ ସୃଷ୍ଟି ହେଉଛି ବୋଲି ମୋର ମତ।
ଓକେ, ଯେମିତି ଡାକ୍ତର ବସନ୍ତ ପତି କହିଲେ, ପ୍ରକୃତରେ ମହାପ୍ରଭୁଙ୍କ ଅବଢ଼ା ପ୍ରସାଦ ତା ଦର ନିର୍ଦ୍ଧାରଣ କରିବା, ତା ଦର ସ୍ଥିର କରିବା ପ୍ରକୃତରେ କେହି ଚାହୁଁନାହାନ୍ତି ଏମିତି ଗୋଟେ ବ୍ୟବସ୍ଥା ହଉ, କିନ୍ତୁ ଏମିତି ଗୋଟେ ସ୍ଥିତି ନ ହଉ। କାରଣ ଗୋଟେ କଥାରେ ଅଛି ଯେ ଆନନ୍ଦ ବଜାରରେ କେହି ବି ପେଟ ଅପୁରା କରିକି ଆସିବନି, ଯିଏ ବି ଯେତେବେଳେ ପହଞ୍ଚିବ ପେଟ ପୁରା ଖାଇକି ଆସିବ। କିନ୍ତୁ ଏମିତି ବି ସ୍ଥିତି ନ ହଉ, ପେଟ ପୁରେଇବା ପାଇଁ ଏତେ ଅର୍ଥ ଦେବାକୁ ପଡ଼ିବ, ତା ମଧ୍ୟ ନିଜ ପକେଟରୁ ସୁହାଇବ ନାହିଁ। ଯେଉଁ କଥାଟି କୁହାଯାଉଛି ଯେ ଡିମାଣ୍ଡ ସପ୍ଲାଏର ଇକ୍ୱେସନ୍ ଟିକେ ଏପଟ ସେପଟ ହେଇଗଲେ ଦର ଏପଟ ସେପଟ ହେଇଯାଉଛି। ତ ଆକୁ ଟିକେ ଆମେ ଏକ୍ଜାକ୍ଟ ବୁଝିବାକୁ ଚେଷ୍ଟା କରିବା। ଆମ ସହିତ ସୁଆର ମହାସୁଆରର ନିଯୋଗର ଯିଏ ଉପଦେଷ୍ଟା ଅଛନ୍ତି ବୈଦ୍ୟନାଥ ମହାସୁଆର, ଶ୍ରୀଯୁକ୍ତ ବୈଦ୍ୟନାଥ ମହାସୁଆର, ଆପଣଙ୍କ ଠାରୁ ଆମେ ବାସ୍ତବ ଚିତ୍ର ଟିକେ ଜାଣିବାକୁ ଚେଷ୍ଟା କରୁଛୁ। ଏଭଳି ଏକ ସ୍ଥିତି କାହିଁକି ଉପୁଜୁଛି ଯେଉଁଥିପାଇଁ ସାଧାରଣ ଭକ୍ତଟି ଯେତେବେଳେ ପହଞ୍ଚୁଛି ସିଏ ତାର କ୍ଷମତା ବାହାରେ ପଳେଇ ଯାଉଛି ଅବଢ଼ାଟିଏ ସେବନ କରିବା, ଅବଢ଼ାଟିଏ ପାଇବା, ଅବଢ଼ାଟିଏ ଘରକୁ ଆଣିବା, ଏଭଳି ସ୍ଥିତି କାହିଁକି ଉପୁଜୁଛି?
ମୋର ଜୟ ଜଗନ୍ନାଥ।
ଆଜ୍ଞା।
ସମସ୍ତ ଆଜିର ପ୍ୟାନେଲିଷ୍ଟକୁ ମୋର ନମସ୍କାର। ବଡ଼ ଖୁସି ଯାହା ହଉ ମହାପ୍ରସାଦ ବାବଦରେ ଆଜି ଯେଉଁ ଆଲୋଚନାକୁ ଡାକିଛନ୍ତି, ବଡ଼ ଖୁସି ଅଛି।
ଆଜ୍ଞା।
ମୋର ଭାଇ ବସନ୍ତ ପତି ଯାହା କହିଲେ, ତାଙ୍କର ଅନୁଭବର କଥା ସେ ରଖିଲେ। ଯେଉଁ ଦର ବଢ଼ୁଛି ତାର ମୁଖ୍ୟ କାରଣ ହେଲା, ସାଧାରଣ ଭାବରେ ମହାପ୍ରସାଦର ପ୍ରସ୍ତୁତି ପାଇଁକା ଯେଉଁ ଖର୍ଚ୍ଚ, ଅତ୍ୟଧିକ ଯେଉଁ ଖର୍ଚ୍ଚ ରହିଛି, ତାକୁ ସାଧାରଣ ଲୋକ ଜାଣିପାରୁନାହାନ୍ତି।
ଆଚ୍ଛା।
ତେଣୁ ଭାବୁଛନ୍ତି ଦର ବଢ଼ିଯାଉଛି। ପ୍ରକୃତରେ ମହାପ୍ରସାଦ ବହୁତ ଶସ୍ତାରେ ଲୋକଙ୍କୁ ଯୋଗାଇ ଦିଆଯାଉଛି। ମୁଁ ଖାଲି ଆପଣଙ୍କୁ ଚୁମ୍ବକରେ କହୁଛି, ମନ୍ଦିରରେ ରୋଷେଇ କରିବା ପାଇଁକା 1 ଲିଟର ପାଣି ଖାଲି, ବାହାରେ କୋଉଠି ନଥିବ, 1 ଲିଟର ପାଣି ନେବାକୁ ସେ 12 ଟଙ୍କାଠୁ 15 ଟଙ୍କା ନେଇଯାଉଛି।
ଆଜ୍ଞା। ଆଚ୍ଛା।
ମନ୍ଦିରରେ ରୋଷେଇ କରିବା ପାଇଁକା ଆମର କୋଉ ଗ୍ୟାସରେ ରୋଷେଇ ହେଉନି, କାଠରେ ରୋଷେଇ ହେଉଛି। ଜାଳେଣୀ କାଠ ମଧ୍ୟ 12 ଟଙ୍କାରୁ 15 ଟଙ୍କା ଯାଉଛି। 1 କେଜିର ଚାଉଳ ଯେଉଁ କୁଡ଼ିଆରେ ପ୍ରସ୍ତୁତ ହେଉଛି ତାର ଦାମ 30 ଟଙ୍କା। ରୋଷିଆ ଯେଉଁଠି ବାହାରେ ରୋଷେଇ କରୁଛି ସେଇଠି ଥୋଇ ଦେଉଛି। ଆମେ ଭଗବାନଙ୍କ ସେବା ଭାବିକିରି ମାନେ ଅଧ କିଲୋମିଟର ଯେତିକି ରାସ୍ତା ଆମେ ବୋହିକି ଆଣୁଛୁ, ମାନେ ଯେତିକି ରାସ୍ତା ବୋହିକି ଆଣିକି ଥୋଉଛୁ, ତା ବାବଦରେ ଦୁନିଆ ଖର୍ଚ୍ଚ ବର୍ତ୍ତମାନ ରହୁଛି। ତେଣୁ ଏଇସବୁକୁ ଯଦି ବାଦ ଦେବେ ତାହେଲେ ମହାପ୍ରସାଦର ଦର ବିଲକୁଲ ନାହିଁ। କିନ୍ତୁ ଏବେ ଦୁର୍ଭାଗ୍ୟର ବିଷୟ ହେଇଛି, ଏ କରୋନା ସମୟ ପରଠୁ ଯେଉଁ ଶ୍ରୀମନ୍ଦିରକୁ ଲୋକମାନେ ଭକ୍ତମାନେ ଡାଇରେକ୍ଟ ଆସିକିରି ମହାପ୍ରସାଦ ନେଉଥିଲେ, ସେଥିରେ ଏତେ ବିଶୃଙ୍ଖଳାଟା ଏତେ ବାହାରକୁ ଆସୁନଥିଲା।
ଆଚ୍ଛା।
ବର୍ତ୍ତମାନ ସୁଆର ମହାସୁଆର ମାନେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦରରେ ଲୋକମାନେ ଖାଇଲା ଭଳିଆ ବିକୁଛନ୍ତି। ମୁଁ ଆପଣଙ୍କୁ ଆଜି ସମସ୍ତ ଓଡ଼ିଆ ଭାଇମାନଙ୍କୁ, ସମସ୍ତ ଜଗନ୍ନାଥ ଭକ୍ତମାନଙ୍କୁ କହୁଛି, ଆସନ୍ତୁ ପରୀକ୍ଷା କରିବା ଆନନ୍ଦ ବଜାର ଭିତରେ। ସେଠି ପ୍ରତିଦିନ ଲୋକମାନେ 50 ଟଙ୍କା 70 ଟଙ୍କା ଦେଇ ଗୋଟେ ଗୋଟେ ଥାଳିରେ ନେଇକରି କେତେ ଆନନ୍ଦରେ ଖାଇକି ଯାଉଛନ୍ତି। କିଛି ଲୋକ ଯଦି ଯେଉଁମାନେ ଏଇ ବିଶୃଙ୍ଖଳା ବଢ଼ିଲା, ଏଇ ଆମଠୁ କିଛି ଲୋକ ଦଲାଲ ଲୋକ ମହାପ୍ରସାଦ ନେଇକରି ସେମାନେ ଭକ୍ତମାନଙ୍କୁ ବାହାରେ ରଖି, ଯେ ଯେଉଁ ଭକ୍ତମାନେ ଭିତରେ ପ୍ରବେଶ କରିପାରୁନାହାନ୍ତି ସେଇମାନଙ୍କୁ ନେଇକି ଅତ୍ୟଧିକ ଦରରେ ବିକିକିରି ବର୍ତ୍ତମାନ ବି ତା ଦେହରେ 5-6 ଜଣ ଆରେଷ୍ଟ ହେଇସାରିଲେଣି।
ଆଚ୍ଛା।
ସେଇମାନେ ଏଇ କରୋନାର ସୁଯୋଗ ନେଇକରି ଏହାର ବର୍ତ୍ତମାନ ବହୁତ ବଢ଼ିଛି। ଆମେ ଏ ବିଷୟ ଜିଲ୍ଲାପାଳଙ୍କୁ ମଧ୍ୟ ବି ଅବଗତ କରିସାରିଲୁଣି ବହୁତ 3-4 ଥର। ସେମାନେ ପ୍ରଶାସନରେ କ'ଣ ଷ୍ଟେପ୍ ନେବେ।
ଓକେ, ଆ ଭିତରେ ଗୋଟିଏ ପ୍ରସ୍ତାବ ଆସୁଛି ଶ୍ରୀଯୁକ୍ତ ବୈଦ୍ୟନାଥ ମହାସୁଆର, ଗୋଟିଏ ପ୍ରସ୍ତାବ ଆସୁଛି, ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି? ମୁଁ ଅନ୍ୟ ପାନେଲିଷ୍ଟଙ୍କ ଠାରୁ ତା ଉପରେ ମତ ନେବା ପୂର୍ବରୁ ମୁଁ ଟିକେ ଆପଣଙ୍କର ମତ ଚାହୁଁଛି। ଗୋଟେ ପ୍ରସ୍ତାବ ଆସୁଛି ଯେ ଆନନ୍ଦ ବଜାରରେ ଯେଉଁ ସବୁ ଅବଢ଼ାର ଯେଉଁ ସବୁ ବ୍ୟବସ୍ଥା ଭିତରେ ବିକ୍ରି ହେଉଛି ତାର ଗୋଟେ ଦର ସ୍ଥିର କରିବା ପାଇଁ, ପ୍ରତ୍ୟେକ ଦିନ ସେ ଦର ସ୍ଥିର ହଉ, ଯଦି ଏଭଳି ବ୍ୟବସ୍ଥା କରାଯିବ ତାକୁ ସୁବିଧାରେ ଆମେ କରିପାରିବା ନା କିଛି ଅସୁବିଧା ରହିବ?
ପୁଣି କଟିଗଲା।
ଆଜ୍ଞା, ମୁଁ ସେ ବାବଦରେ କହୁଛି, ଆମେ 3 ବର୍ଷ ତଳୁ ଆମର ଯେଉଁ ପ୍ରଦୀପ ମହାପାତ୍ର ଥିଲେ ମୁଖ୍ୟ ପ୍ରଶାସକ, 3 ବର୍ଷ ତଳୁ ଆମେ ତାଙ୍କୁ ମାନେ ତାଙ୍କ ପାଖରେ ଏଇ ସମସ୍ୟା ଆମେ ରଖିଲୁ।
ଆଚ୍ଛା।
ଲୋକମାନେ ଅଯଥା ସୁଆରମାନଙ୍କୁ ବଦନାମ କରୁଛନ୍ତି, ସୁଆରମାନେ ଅଯଥା କିଛି ନଥାଇକିରି ହଇରାଣ ହେଉଛନ୍ତି।
ହୁଁ ହୁଁ
ତେଣୁ ଆପଣ ଗୋଟେ ଦର ତାଲିକାର ବ୍ୟବସ୍ଥା ହଉ।
ଆଜ୍ଞା।
ତେଣୁ ଗୋଟେ ଦିନ ଦର ତାଲିକା ମରା ହେଲା ଏଣ୍ଟାୟାର ମହାପ୍ରସାଦର, ତା ବାସି ଦିନ ତାକୁ ବାହାର କରିଦିଆଗଲା।
ହୁଁ ଆଚ୍ଛା। ହଁ ହଁ
ଏବେ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଆମେ ବାରମ୍ବାର ଇଏ କରୁଛୁ, ଆମ ନିଜ ତରଫରୁ ଆମେ କହୁଛୁ ଯେ ବର୍ତ୍ତମାନ ଦର ତାଲିକା ମାରିବା ନିହାତି ଦରକାର, କାରଣ ଲୋକମାନେ ଜାଣିପାରୁନାହାନ୍ତି।
ହୁଁ
ଏ ଦର ତାଲିକା ନ ରହିବା ଫଳରେ ଅନ୍ୟ ଲୋକମାନେ ଯେଉଁ ଏକ୍ସପ୍ଲୋଇଟେସନ୍ କରୁଛନ୍ତି, ତାରକୁ ସେ ନିନ୍ଦାରୁ ଆମକୁ ବର୍ତ୍ତମାନ ରକ୍ଷା କରାଯାଉ। ଅଯଥା ମାନେ ଲୋକ ବଦନାମ କରୁଛନ୍ତି।
ଏକଦମ ଏକଦମ ଦର ତାଲିକାଟିଏ ଲାଗିଗଲେ ଗୋଟିଏ ସ୍ୱଚ୍ଛତା ଆସିବ, ସାଧାରଣ ଭକ୍ତଟିଏ ଶ୍ରଦ୍ଧାଳୁଟିଏ ଜାଣିପାରିବେ ମୋତେ ଯଦି ଏତିକି ଖାଦ୍ୟ ନେବାର ଅଛି, ଏତିକି ପ୍ରସାଦ ନେବାର ଅଛି, ତାହେଲେ ମୋତେ ଏତିକି ଟଙ୍କା ଦେବାକୁ ପଡ଼ିବ। ଏଥିରେ କୌଣସି ପ୍ରକାର ପାତର ଅନ୍ତର ରହିବ ନାହିଁ, କୌଣସି ପ୍ରକାର ଦଲାଲ ବା ଏ ପ୍ରକାର ବ୍ୟବସ୍ଥାର ସୁଯୋଗ ମଧ୍ୟ ରହିବ ନାହିଁ। ପ୍ରଫେସର ପ୍ରଫୁଲ୍ଲ ରଥ, ମୁଁ ଆପଣଙ୍କ ପାଖକୁ ଫେରୁଛି। ପୁରୀ ସହର ଏବଂ ପୁରୀ ସହରକୁ ଆସୁଥିବା ପର୍ଯ୍ୟଟକ ଏବଂ ସବୁଠୁ ଗୋଟେ ବଡ଼ ଆକର୍ଷଣ ମହାପ୍ରଭୁଙ୍କ ଦର୍ଶନ ଏବଂ ଅନ୍ତତଃ ଅବଢ଼ାଟିଏ ପାଇବେ, ଘରକୁ ନେବେ। ଏ ଭିତରେ ଗୋଟେ ବଡ଼ ବ୍ୟବସ୍ଥା ହେଉଛି ଯେ କିଛି ଦଲାଲ ରହୁଛନ୍ତି ଯେଉଁମାନେ ଏଇଭଳି ଶ୍ରଦ୍ଧାଳୁମାନଙ୍କୁ, ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଶୋଷଣ କରିବାର ମାଧ୍ୟମ ତିଆରି କରୁଛନ୍ତି ଏବଂ ସେଇଥି ଯୋଗୁଁ ଏ ପ୍ରକାର ଗୋଟେ ସ୍ଥିତି ଆସୁଛି ଯେଉଁଥିପାଇଁ ସୁଆର ମହାସୁଆରମାନଙ୍କୁ ମଧ୍ୟ ବଦନାମୀର ସୁଯୋଗ ନେବାକୁ ପଡୁଛି।
ନାଇଁ, ସୁନାମ ଆଉ ବଦନାମର କାରଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର।
ଆଚ୍ଛା।
ଏବଂ କିଛି ଲୋକ ମଝିରେ ଆସି କହିଲେ, ଯଦି ଏଇ ଷ୍ଟାଣ୍ଡାର୍ଡ଼ର ପ୍ରସାଦ ଅନ୍ୟ ମନ୍ଦିରରେ 50 ଟଙ୍କା ପଡ଼ୁଛି, 60 ଟଙ୍କା ପଡ଼ୁଛି, ପୁରୀ ମନ୍ଦିରରେ କାହିଁକି 150 ଟଙ୍କା ଦିଆଯାଉଛି?
ହୁଁ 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 ଆଜ୍ଞା।
ତେଣୁ ଏ ପ୍ରକାର ପ୍ରଶ୍ନର ଉତ୍ତର ବିଭିନ୍ନ ସମୟରେ ଆସିବ।
ହୁଁ
ତାପରେ ଆପଣ ୟା କାହିଁ କହୁଛନ୍ତି ଯେ ଦର ସ୍ଥିର କରାଯାଉ? ଦର କାହାର ସ୍ଥିର କରିବେ? ବିଭିନ୍ନ ପ୍ରକାରର ଅଭଡ଼ା ପ୍ରସ୍ତୁତ ହୁଏ।
ଆଚ୍ଛା।
ଚଇନି ବୋଲି ଆମର କଲେଜରେ ଜଣେ ଭଦ୍ରଲୋକ ଥିଲେ, ସେ କହିଲେ, ସାର୍ ଗୋଟେ ପିଠା ଯଦି ଆମେ କରିବା 1100 1200 ଟଙ୍କା ଖର୍ଚ୍ଚ ହେବ।
ହୁଁ ହୁଁ
ତେଣୁ ଏତେ ପ୍ରକାରର ଆୟୋଜନ ମନ୍ଦିର ଭିତରେ ଅଛି, ଆପଣ କାହାର ଦର ସ୍ଥିର କରିବେ?
ଆଚ୍ଛା।
ଦର କାହିଁକି ସ୍ଥିର କରିବେ? ବର୍ତ୍ତମାନ କଥା ହେଉଛି, ତାହେଲେ ବର୍ତ୍ତମାନ ଯଦି ଦର ଯଦି ହାତ ଛୁଆଁରେ ନ ରହିବ, ଏଇଟା କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ବର୍ତ୍ତମାନ ବଡ଼ ଗ୍ରାହକ ହେଉଛନ୍ତି ସରକାର।
ହୁଁ ହୁଁ ଆଜ୍ଞା।
ସେ 3000 ହବିଷ୍ୟାଳିଙ୍କି ପାଇଁ ନେଉଛନ୍ତି।
ହବିଷ୍ୟାଳିଙ୍କ ପାଇଁ ନେଉଛନ୍ତି। ହୁଁ
ୟା କାହିଁ ନ ହେଉଥିବ ଯେ ଯେହେତୁ ସରକାରଙ୍କୁ ବିକା ହେଉଛି ସେହେତୁ ଏବଂ ସରକାର ତାକୁ ନେଇକରି ଖଇରାତି କରୁଛନ୍ତି, ତାହେଲେ ତା ସରକାରଙ୍କ ପଇସା ଆମେ ନେଇବା କିଛି, ଏମିତି ମେଣ୍ଟାଲିଟି ବି ଥାଇପାରେ।
ହୁଁ ହୁଁ ଆଚ୍ଛା।
ତେଣୁ ଏଠି ଦର ଫିକ୍ସ କରିବା ବା ଦର ବଢ଼ିବାର ଅଭିଯୋଗ ଏବଂ ଦରକୁ ଠିକ୍ କରିବାର ଅଭିଯୋଗ ବ୍ୟବସ୍ଥା, ଏ ଦୁଇଟା ଭିତରେ ବିଭିନ୍ନ ପ୍ରକାରର ମାନସିକତା କାମ କରୁଛି।
ହୁଁ ହୁଁ ଆଜ୍ଞା।
ଯାହା କହିଲେ ବୈଦ୍ୟନାଥ ମହାସୁଆର, ଯେଉଁ କୁଡ଼ୁଆ ଦେଉଥିଲେ ଆମର କୁମ୍ଭାରପଡ଼ାର ଯେଉଁ ଯୋଗାଣିଆ, କୁଡ଼ୁଆ ଯୋଗାଣି କରନ୍ତି ବା ଯେଉଁ ପାଣି କରନ୍ତି ବା ଏଇ ଯେଉଁ ଠିକାରେ ବର୍ତ୍ତମାନ ପରିବା କଟା ହେଉଛି, ଆଗରୁ ଯେଉଁମାନେ ଥିଲେ ତାର ରେକର୍ଡ଼ ଅଫ୍ ରାଇଟ୍ସ ଅନୁସାରେ ସାର୍ ବହୁ ବର୍ଷ ହେଲା ଆଉ ପରିବା କାଟୁନାହାନ୍ତି, ମାତ୍ରା ବି ବଢ଼ିଯାଇଛି।
ଆଜ୍ଞା ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏବଂ ପାଣିର ପଇସା ନେବାର କାରଣ ହେଉଛି ବର୍ତ୍ତମାନ କୂଅ ଶୁଖିଯାଉଛି, ଗଙ୍ଗା ଯମୁନା କୂଅରେ ଯାହା ପାଣି ଯଥେଷ୍ଟ ରହୁନି ସବୁବେଳେ।
ଆଜ୍ଞା। ହୁଁ
ତେଣୁ ବିଭିନ୍ନ କାରଣ ରହିଛି। ଏ କାରଣରୁ ଗୋଟିଏ କଥା ହେଉଛି ଯେ ସେଇଟା ଆମର ପୁରୀ ମନ୍ଦିରରେ ଅଭଡ଼ା ବିକ୍ରି ହେବାର ନ କରିକି ଆମେ କ'ଣ ଗୋଟେ ଆଦର୍ଶ ଦେଖେଇ ପାରିବାନି? ଜଗନ୍ନାଥଙ୍କ ପାଖରେ ଏତିକି ସମ୍ପତ୍ତି ଅଛି, ଯିଏ ଆସିବ ସେ ମାଗଣା ଖାଇବ,
ଆଚ୍ଛା।
ଏଇଟା କରିପାରିବା।
ହୁଁ
ଏବଂ ବାକି ରହିଲା ଆପଣଙ୍କର ଯେଉଁ ବରାଦି, ମାନେ ଆମ ଶାସନ ବାଡ଼କୁ ଯେଉଁ ଆମର ବ୍ରତ ଘରଟେ ହେଲା କି ବିବାହ ଘରଟେ ହେଲା କି ସାବିତ୍ରୀ ହେଲା, ଏଇ ଯେଉଁ ସବୁ ଯାଇକି ଯାଆନ୍ତି ଯେଉଁଟା ଭଣ୍ଡ ଅଭଡ଼ା, ହୁଏତ ତା ପାଇଁ ଗୋଟେ ଅଲଗା ପ୍ରକାର ଚିନ୍ତା କରାଯାଇପାରେ।
ଆଜ୍ଞା। ବରାଦି ଅବଢ଼ା ଯେଉଁଟା। ହୁଁ ହୁଁ ହୁଁ
ତେଣୁ ୟା କାହିଁ କରିବା ନାହିଁ? ଯଦି 2.5 ଲକ୍ଷ ଲୋକଙ୍କୁ ଯଦି ଗୋଲ୍ଡେନ୍ ଟେମ୍ପଲରେ ଦିଆଯାଇପାରୁଛି ଲଙ୍ଗରରେ, ଯଦି ଅନ୍ୟତ୍ର ଦିଆଯାଇପାରୁଛି, ତାହେଲେ ଆମେ ବା ଯଦି ବି ନ ଦିଆହେଉଛି, ଆମେ ଆମର ଦେଲେ କ'ଣଟା ଅସୁବିଧା ହେଇଯାଉଛି? ଆମର କାହିଁ ନ ଦେଇପାରିବା?
ହୁଁ
ଆମେ ଯେଉଁ ପଇସାଟା ବିଭିନ୍ନ ଲୋକଙ୍କୁ ଆହାରରେ ଯୋଗାଉଛେ କି ଅମୁକରେ ଯୋଗାଉଛେ କି ସମୁକରେ ଯୋଗାଉଛେ, ତାକୁ ଏକଜୁଟ ଏକାଠି କରିକି କେବଳ ଜଗନ୍ନାଥଙ୍କ ମନ୍ଦିର, ଆମେ ତ ଜଗନ୍ନାଥଙ୍କୁ ମୁଖ୍ୟ ଯଦି କରୁଛେ, ତାହେଲେ ଜଗନ୍ନାଥ ମନ୍ଦିରକୁ ଯିଏ ଆସିବ ସେ ମାଗଣାରେ ଖାଇକି ଯିବ।
ହୁଁ ହୁଁ
ଏବଂ ସିଏ ମାଗଣାରେ ଖାଇବାକୁ ଯିବ ବୋଲିକିରି ନୁହେଁ ଯେ କୌଣସି ଜଣେ ସୁଆର କହିବ ଯେ ତୁମେ ସବୁ ସରକାରୀ ପଇସାରେ ଆସିକିରି ମାଗଣାରେ ଆସିକି ଏଠି ରହିଛ।
ହୁଁ ହୁଁ
ଏଇ ଯେଉଁ କନଫ୍ଲିକ୍ଟ, ଏ କନଫ୍ଲିକ୍ଟର କାରଣଟା କ'ଣ?
ଆଜ୍ଞା।
ମୁଁ ଯେତେବେଳେ ଖବରକାଗଜରେ ପଢ଼ିଲି, ଏ ତମେ ସବୁ ମାଖିଆ ନା, ଏଇଟା ଏଇଥିପାଇଁ ହେଇଥିବ ଯେ ଏଇ ଦରକୁ ନେଇକରି ସେ ବା ସେ କ୍ୱାଲିଟିକୁ ନେଇକରି କି କ'ଣକୁ ନେଇକି ଗୋଟେ ହେଇଥିବ ରିଫ୍ଟ।
ଦୁଃଖ ଲାଗିଥିବ ଆଜ୍ଞା। ହୁଁ ଆଜ୍ଞା।
ହଠାତ୍ ଗୋଟେ ଲୋକ ଆଉ ଜଣକୁ କହିବ ନା ତମେ ମାଖିଆ ବୋଲିକିରି, କିଛି ୟା ପୂର୍ବରୁ ଗୋଟେ ପୃଷ୍ଠଭୂମି ଥିବ।
କିଛି ତ ଗୋଟେ କାରଣ ଥିବ ଏକଦମ। ହୁଁ
ତେଣୁ ଏସବୁ ଭିତରେ ଯଦି ଆମର ଜଗନ୍ନାଥଙ୍କ ନାଁରେ ଯେତିକି ସମ୍ପତ୍ତି ଅଛି, ତାକୁ ଯଦି ପ୍ରକୃତରେ ଯଦି ଆମର ଯଦି ରାଜନୈତିକ ଇଚ୍ଛା ଶକ୍ତି ବଳରେ ଆସନ୍ତା ଆଉ ଇଚ୍ଛା ଶକ୍ତି ହୁଅନ୍ତା, ତାହେଲେ ଆମେ ସେ ସମ୍ପତ୍ତିର ଅର୍ଥ ସରକାର ବିଭିନ୍ନ ଖାଇବା ଯୋଜନାରେ ଯେଉଁ ସବୁ ଦେଉଛନ୍ତି ସେ ସମ୍ପର୍କରେ ସେ ଅର୍ଥ ଆକୁ ନେଇକି ଯିଏ ଜଗନ୍ନାଥ ମନ୍ଦିରକୁ ଯିବ, ଯଦି ଅକ୍ଷୟ ପାତ୍ର ଫାଉଣ୍ଡେସନ ଯଦି ବିଭିନ୍ନ ଜାଗାରେ ଯଦି ଦେଇପାରୁଛି ପିଲାମାନଙ୍କୁ ଖାଦ୍ୟ, ଜଗନ୍ନାଥଙ୍କ ମନ୍ଦିରରେ କ'ଣ ବୈଦ୍ୟନାଥ ମହାସୁଆର ଦେଇପାରିବେନି?
ହୁଁ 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 ହୁଁ
ଏତେ ଲୋକଙ୍କୁ
ହୁଁ
ଦେଇହେବ।
ଏକଦମ।
ତାହେଲେ ଆମେ କାହିଁ ସେ କଥା ନ କରିବା?
ହୁଁ
ଆଚ୍ଛା, ବାକି ଆପଣ ରହିଲେ କ୍ୱାଲିଟି ମେଣ୍ଟେନାନ୍ସ, ତାଙ୍କର ମଧ୍ୟ ବହୁତ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ବ୍ୟବସ୍ଥା ଅଛି ଏବଂ ଯେତିକି ପରିମାଣରେ ଅଛି ତା ଭିତରେ ସେ କ୍ୱାଲିଟିକୁ ଭାଙ୍ଗିବା ପାଇଁ ବି ଲୋକ ଅଛନ୍ତି।
ଆଜ୍ଞା। ହୁଁ ଆଚ୍ଛା।
ଗଲା 100 ବର୍ଷ ଭିତରେ ତାଙ୍କ ଭିତରେ ବହୁତ ପାଟିତୁଣ୍ଡ ହେଇଛି। ଏଇ କାର୍ତ୍ତିକ ମାସରେ
ହୁଁ ହୁଁ ଅବଢ଼ା ପ୍ରସ୍ତୁତିକୁ ନେଇକି।
ଅଭଡ଼ା ପ୍ରସ୍ତୁତି ନେଇକି ତାର 3 କିଲୋ ଡାଲି ବସେଇବା କଥା, ସେ 3.5 କିଲୋ 4.5 କିଲୋ ବସେଇଛି, ଏମିତି ହେଇଛି।
ରାଇଟ୍। ହୁଁ ହୁଁ
ସେସବୁ ମାମଲା ତ ମାନେ ଗଲା ମୁଁ 100 ବର୍ଷର କଥା କହୁଛି, ରେକର୍ଡେଡ଼।
ହୁଁ ଆଜ୍ଞା।
ତେଣୁ ଇଏ ସବୁ ଗୁଡ଼ିକ ମଧ୍ୟ ଯାଆନ୍ତା।
ହୁଁ
ତାପରେ ଏବେ ତ ଅନେକ ଜିନିଷ, ମୋ ପିଲାଦିନେ ମୁଁ ଦେଖିଛି କିଛି ଲୋକ ଥିଲେ, ସେ ସବୁ ଯେଉଁମାନେ ଅଭଡ଼ା ବିକୁଥାନ୍ତି ତାଙ୍କର ପ୍ରତି ଇଏରୁ ଡାଲି ଚାଖି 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 ପେଟ ପୂରେଇ ପଳେଇ ଆସନ୍ତି।
ଏକଦମ ପେଟ ପୁରିଯାଏ। ରାଇଟ୍।
ମୁଁ ସେତେବେଳେ କହିଲେ ସମସ୍ତଙ୍କ ଅଇଁଠା ଗୁଡ଼ା ଖାଇବି ନା ମୁଁ, ଏ ମୋ ମନରେ ଥିଲା, ମୁଁ କହିବାର କୁଣ୍ଠା ନାହିଁ।
ହୁଁ ଆଜ୍ଞା।
ମୁଁ ସେତେବେଳେ ଭାବୁଥିଲି, କାରଣ ସେତେବେଳେ ତ ପିଲାବେଳ, ମାନେ ମୁଁ 8-9 ବର୍ଷ ବେଳର କଥା କହୁଛି।
ହଁ ଆଜ୍ଞା। ଏକଦମ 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 ଏକଦମ।
ତେଣୁ ବର୍ତ୍ତମାନ ଆମେ ତା କରିପାରିବା।
ହୁଁ
ଆଚ୍ଛା, ସେ ଯାଉଥିଲେ ସବୁ ମାଗିବା ପାଇଁ ବି କିଛି ଲୋକ ଯାଉଥିଲେ, ସରି ନଥିବ ତ ଯଦି ଖାଉଥିବେ, ସରି ନଥିବ ତ ଘେରି ଯାଇକି ତାର ସେ ଯେଉଁ ଉଡ଼ି ହେଲା କି ନେଇ ଆସୁଥିଲେ, ସେସବୁ ବନ୍ଦ ହେଇଗଲାଣି।
ହୁଁ ଅବଶିଷ୍ଟାଂଶ ନେଇ ଆସୁଥିବେ। ଆଜ୍ଞା। ହୁଁ ହୁଁ
ଆହୁରି ବହୁତ କଥା ମଧ୍ୟ ବଢ଼ିଗଲାଣି।
ଓକେ।
ବିଭିନ୍ନ ଲୋକଙ୍କ ପାଇଁ ବି ଏମାନେ ମଧ୍ୟ ବିଭିନ୍ନ ପ୍ରକାର ଅତି ମାନେ ସୁସ୍ୱାଦୁ, ସେ ତା ମାନେ ଅଣପାରମ୍ପରିକ ବି କେତେକ ସମୟରେ ହେଇପାରେ,
ହୁଁ
ସେମିତି ମଧ୍ୟ ଅବଢ଼ା ମିଳୁଛି।
ଓକେ ଆଜ୍ଞା।
ତେଣୁ ଏସବୁକୁ କରି ଗୋଟେ ଷ୍ଟାଣ୍ଡାର୍ଡ଼ ଅବଢ଼ା ହେବ, ମାଗଣାରେ ଦିଆଯିବ।
ହଁ ଓକେ। ସେ ତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଆ ଭିତରେ ଏଇ ଯେଉଁ ଅବଢ଼ାର କଥା ଆସୁଛି, ଅନେକ ଭକ୍ତମାନଙ୍କୁ ନିରାଶ ହେବାକୁ ଏଇଥିପାଇଁ ପଡ଼ୁଛି, ଅନେକ ଭକ୍ତମାନଙ୍କ ପକେଟକୁ ଏଇଥିପାଇଁ ବାଧୁଛି, କାରଣ ସାଧାରଣ ଦିନରେ ଯେଉଁ ପ୍ରକାର ବ୍ୟବସ୍ଥା ଭିତରେ ସେମାନେ ଅବଢ଼ା କିଣିଥାନ୍ତି ବା ଅବଢ଼ା ପାଇଁ ଦର ଦେଇଥାନ୍ତି, ହଠାତ୍ କାର୍ତ୍ତିକ ମାସ ଆସିଲା ବେଳକୁ ଅବଢ଼ାର ଦର ବଢ଼ିଯାଉଛି। ଗୋଟିଏ ଡିମାଣ୍ଡ ସପ୍ଲାଇର କଥା କୁହାଯାଉଛି, ଯେତିକି ଅବଢ଼ା ପ୍ରସ୍ତୁତ ହେଉଛି ସେତିକି ଲୋକଙ୍କ ସଂଖ୍ୟା ବଢ଼ିଯାଉଛି, ଯେତେବେଳେ ସ୍ୱାଭାବିକ ଭାବେ ଇଏ ଗୋଟେ ସ୍ଥିତି ଆସୁଛି ଏବଂ ଆ ଭିତରେ ପ୍ରସ୍ତାବ ଆସୁଛି ଯଦି ସରକାର ମଧ୍ୟ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ କରନ୍ତେ ଏ ପ୍ରକାର ସ୍ଥିତି ଆଉ ରହନ୍ତା ନାହିଁ। ଏ ପୁରା ଦିଗକୁ ଦେଖିଲେ ଆପଣଙ୍କର ତର୍ଜମା କ'ଣ କହୁଛି, ପ୍ରକୃତରେ କ'ଣ ହେବା ଦରକାର?
ଦେଖନ୍ତୁ, ଶ୍ରୀଯୁକ୍ତ ପତି, ଶ୍ରୀଯୁକ୍ତ ମହାସୁଆର ଆଉ ଶ୍ରୀଯୁକ୍ତ ରଥ ମହାଶୟ ସୁନ୍ଦର ସୁଚିନ୍ତିତ ମତାମତ ଦେଇଛନ୍ତି, କିନ୍ତୁ ମୁଁ ଗୋଟିଏ ଭିନ୍ନ ମତ ଦେବି।
ଆଜ୍ଞା।
ଆପଣ ମାନେ ବଜାରରୁ ତ ବର୍ତ୍ତମାନ ପରିବା କିଣୁଥିବେ, କେତେକ ନିର୍ଦ୍ଦିଷ୍ଟ ପରିବା ମହାପ୍ରଭୁଙ୍କର ମନ୍ଦିରକୁ ଯାଏ, ସବୁ ପରିବା ଯାଏ ନାହିଁ।
ହୁଁ ଆଜ୍ଞା।
ସେ ନିର୍ଦ୍ଦିଷ୍ଟ ପରିବା ଗୁଡ଼ିକ ଏ ହବିଷ୍ୟ ମାସରେ ହିଁ ବିଶେଷ ଭାବରେ ବ୍ୟବହୃତ ହୁଏ ଏବଂ କାର୍ତ୍ତିକ ମାସରେ ପ୍ରତିବର୍ଷ ହିଁ ପରିବା ଚଢ଼ା ଦରରେ ବିକ୍ରି ହୁଏ।
ରାଇଟ୍। ହୁଁ
ଆଚ୍ଛା ଦେଖନ୍ତୁ, ପ୍ରକୃତରେ କହିବାକୁ ଗଲେ ଶ୍ରୀଯୁକ୍ତ ମହାସୁଆର ଯାହା କହୁଥିଲେ, ଆପଣ ଯଦି ଭୋଗମଣ୍ଡପ ଭିତରେ, ଅର୍ଥାତ୍ ଆପଣ ଯଦି ଯେଉଁଠି ପ୍ରସାଦ ବିକ୍ରି ହେଉଛି ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ଯଦି ଆପଣ ଭୋଜନ କରିବେ, 60-70 ଟଙ୍କାରେ ଆପଣ ଭରପୁର ଭୋଜନ କରିପାରିବେ।
ହୁଁ
କିନ୍ତୁ କେତେ ଲାଭଖୋର ଲୋକ ଯେଉଁମାନେ ବ୍ୟବସାୟ କରିବା ଇଚ୍ଛାରେ ମହାପ୍ରଭୁଙ୍କର ପ୍ରସାଦକୁ ରଖିଛନ୍ତି, ସେମାନେ ଉତ୍ତର ଦ୍ୱାର ପଟେ ନେଇ ରୋଡ଼ ଉପରେ ଅଧିକ ଦରରେ ଲୋକମାନଙ୍କୁ ବିକ୍ରୟ କରୁଛନ୍ତି। ତେଣୁ ଏଇଟା ପ୍ରଶ୍ନ ଉଠିଛି ଏବଂ ୟା ଉପରେ ଏତେ ଅଭିଯୋଗ ହେଉଛି।
ହୁଁ
ଦେଖନ୍ତୁ, ବଜାର ଦର ଉପରେ ମହାପ୍ରଭୁଙ୍କର ପ୍ରସାଦ ନିର୍ଭର କରୁଛି।
ଆଜ୍ଞା।
ଏବେ ଡାଲି ଦର ଅଧିକ, ପରିବା ଦର ଅଧିକ, ସାରୁ କେଜିକି 50 ଟଙ୍କା, କଦଳୀ 3ଟାକୁ 30 ଟଙ୍କା ଗୋଟେ, ଆଉ କୋଉଠି 15 ଟଙ୍କା ଲେଖେ ଗୋଟେ ଗୋଟେ କଦଳୀ ବିକ୍ରି ହେଉଛି, କଞ୍ଚା କଦଳୀ।
ହୁଁ। ଆଜ୍ଞା।
ତେଣୁ ଏଭଳି ଅନିୟନ୍ତ୍ରିତ ଥିବା ସମୟରେ ବଜାର ଦର କେମିତି ମହାପ୍ରସାଦ ଶସ୍ତାରେ ଆମକୁ ମିଳିଯିବ ଯେ ଆମେ ଖାଇବା?
ଆଚ୍ଛା।
ତାପରେ ବଡ଼ କଥା ହେଲା 2500 3000 ହବିଷ୍ୟାଳିଙ୍କୁ ସରକାର ମାଗଣା ଭୋଜନ ଦଉଛନ୍ତି, ଗୋଟେ ବେଳା ଖାଇବାକୁ ଦଉଛନ୍ତି ସରକାର।
ହୁଁ। ହୁଁ। ହୁଁ।
ଏଥିରେ ବି ଯେହେତୁ ସରକାରଙ୍କର ବରାଦି ଭୋଗ, ସିଆଡ଼େ ଅଧେ ଭୋଗ ଚାଲି ଯାଉଛି।
ଗୋଟିଏ ବେଳା କ'ଣ, ଏବେ ତ ହବିଷ ସେମାନେ କରୁଛନ୍ତି, ଆଉ ଗୋଟିଏ ବେଳା ତ ଖାଇବେ। ଆଉ
ହୁଁ। ଓକେ।
ହଁ, ତେଣୁ ତାଙ୍କୁ ଗୋଟିଏ ବେଳା ଖାଇବାକୁ
ଏବେ ହବିଷ କରୁଛନ୍ତି ନା, ଗୋଟିଏ ବେଳା ହିଁ ଖାଇବେ।
ଆଜ୍ଞା ଆଜ୍ଞା।
ଦିଆଯାଉଛି। ଆଚ୍ଛା, ଶ୍ରୀଯୁକ୍ତ ରଥ ମହାଶୟ କହିଲେ ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରରେ ଯେମିତି ଲଙ୍ଗରରେ ଦିଆଯାଉଛି ମାଗଣା ଭୋଜନ ଲକ୍ଷ ଲକ୍ଷ ଲୋକଙ୍କୁ, ପୁରୀରେ ତାହା ହଉ।
ହୁଁ ହୁଁ ହୁଁ।
ଏଇଟା ଗୋଟେ ମତ, କିନ୍ତୁ ମହାପ୍ରସାଦ ଅତି ଦୁର୍ଲଭ ଏବଂ ଆମର ଧର୍ମର ଭାବନା ସହିତ ତାହା ଜଡ଼ିତ।
ହୁଁ।
ତେଣୁ ୟାକୁ ଯଦି ମାଗଣା ଦିଆଯିବ ତେବେ ଏଇ ମତ କୈବଲ୍ୟଂ ମମାଧିକଂ ଆଉ ହବନି, ମୋ କୈବଲ୍ୟ ମୋ ଠାରୁ ଅଧିକ।
ହୁଁ। ଆଚ୍ଛା। ହୁଁ।
ଏଇ ଯୋଉ ମହାପ୍ରଭୁଙ୍କର ଉକ୍ତି ଅଛି ମତ କୈବଲ୍ୟଂ ମମାଧିକಂ, ଏଇ କଥାଟା ରହିବନି।
ହୁଁ।
ପ୍ରସାଦର ଅର୍ଥ ହେଲା ଯଦି ପ୍ରସାଦ ମାଗଣା ଦିଆଯିବ ସମସ୍ତଙ୍କୁ ଭୋଜନ।
ହୁଁ।
ତାପରେ ଆଉ ଗୋଟେ ବଡ଼ କଥା ଶ୍ରୀଯୁକ୍ତ ପତି ଉଠେଇଥିଲେ, ଯୋଉଟା ବହୁତ ଭଲ ଲାଗିଲା ଶୁଣିବା ପାଇଁ, ଯେ ଜଗନ୍ନାଥ ମନ୍ଦିର ତ ଗୋଟେ ହୋଟେଲ ନୁହଁ ଯେ ତା ଆଗରେ ଚାଟ ଲାଗିବ, ଭାତ ଥାଳି ଏତିକି, ଡାଲି ଏତିକି, ବେସର ଏତିକି, ଭଜା ଏତିକି ଲାଗିବ।
ଲାଗିବ, ଆଚ୍ଛା। ହୁଁ।
ଏଇଟା ଗୋଟେ ଅତ୍ୟନ୍ତ ଅସୁନ୍ଦର କଥା।
ଆଜ୍ଞା।
ଏବେ କାହିଁକି ଖାଦ୍ୟର ଚାଟ ଲାଗିବ, ଦରର ଚାଟ କାହିଁକି ଲାଗିବ ଶ୍ରୀ ମହାପ୍ରସାଦ ମନ୍ଦିର ଭିତରେ?
ଆଚ୍ଛା।
ମହାପ୍ରସାଦର ମୂଲ୍ୟାୟନ ପ୍ରକୃତରେ କରାଯାଏନି, ସେ ଆମ ଧାର୍ମିକ ଭାବନା ସହିତ ସେ ପ୍ରସାଦ ଜଡ଼ିତ।
ହୁଁ। ହୁଁ।
ସେ ଭାତ ତରକାରୀ ନୁହଁ ଯେ ଆଗରେ ହୋଟେଲ ଆଗରେ ଯେମିତି ପ୍ଲେଟ ଓହଳିଛି ସେମିତି ପଢ଼ିକିରି ଯାଇକିରି ଆମେ କିଣିକିରି ଖାଇଦେବା।
ରାଇଟ୍। ହୁଁ।
ଏଇଟା ଗୋଟେ ଭାବଗତ କଥା।
ଓକେ।
ମହାପ୍ରସାଦ ଆମର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ସବୁଠି ପ୍ରଥମେ ବ୍ୟବହାର ହୁଏ।
ଆଜ୍ଞା ଆଜ୍ଞା।
ତେଣୁ ଏଇଟା ଗୋଟେ ଧାର୍ମିକ ବିଚାର, ଏଇଟା ପ୍ରସାଦ ନୁହଁ ଯେ ଯାଇକିରି ହାଣ୍ଟିକିରି ଯାହା ସେ ଖାଇଦେଇକିରି ପଳେଇ ଆସିଲା।
ଓକେ। ଆ ଭିତରେ ଅନେକ କାରଣ ଆସୁଛି, ଅନେକ ଦିଗକୁ ଯଦି ଆମେ ଦେଖିବା ଯେଉଁଥିପାଇଁ ମହାପ୍ରସାଦର ଦର ଏ ନିର୍ଦ୍ଦିଷ୍ଟ ସମୟରେ ଟିକେ ଅଧିକ ହେଇଯାଉଛି। ତ ବୈଦ୍ୟନାଥ ମହାସୁଆର, ଯେଉଁ କଥା ଆପଣ କହିଥିଲେ ଯେ କିଛି ଦଲାଲ ସକ୍ରିୟ ହୋଇପଡ଼ୁଛନ୍ତି, ସେମାନଙ୍କ ପାଇଁ ଏ ପ୍ରକାର ଗୋଟେ ସ୍ଥିତି ଉପୁଜୁଛି, ଅନେକ ସମୟରେ ଅଭିଯୋଗ ଆପଣମାନଙ୍କ ଆଡ଼କୁ ଆସୁଛି। ତ କଥା ଉଠୁଛି, ସେ ଦଲାଲମାନଙ୍କୁ କାହିଁ ଆପଣମାନେ ସୁଯୋଗ ଦେଉଛନ୍ତି, କାହିଁକି ଆପଣମାନେ ତାଙ୍କୁ ମନା କରୁନାହାନ୍ତି? କିଛି ଦିନ ପୂର୍ବରୁ ଆମେ ଗୋଟେ ଖବର ମଧ୍ୟ ପାଉଥିଲୁ ଯେ ଅନଲାଇନରେ ଅବଢ଼ା ବିକ୍ରିର ବ୍ୟବସ୍ଥା କରାଯାଉଥିଲା, ଯାହାକୁ ଆପଣମାନେ ବିରୋଧ କରିଥିଲେ, ଆଉ ଅନଲାଇନରେ ବ୍ୟବସ୍ଥା ହେଇପାରିଲାନି। ତ ଏଇ ବ୍ୟବସ୍ଥାଟିକୁ କାହିଁ ଆପଣମାନେ ବିରୋଧ କରୁନାହାନ୍ତି?
ଶୁଣନ୍ତୁ, ଦଲାଲ ଆମେ ନିଯୁକ୍ତି କରିନୁ।
ଆଚ୍ଛା।
ମାନେ ଉତ୍ତର ଦ୍ୱାରେ ମୁଁ ଆପଣଙ୍କ କଥା, ଆଗେ ଭକ୍ତମାନେ ସିଧା ଆସୁଥିଲେ ଆନନ୍ଦ ବଜାରରୁ ଅଭଡ଼ା ନେଇକି ଯାଉଥିଲେ।
ଠିକ। ଆଜ୍ଞା।
ଇଏ ବି ଯେଉଁ ସମସ୍ୟା 2-3 ବର୍ଷ କରୋନା ଯୋଗୁଁ ହେଲା, ୟା ଭିତରେ ଲୋକମାନେ ଯେଉଁ ଉତ୍ତର ଦ୍ୱାରେ ଆସିପାରୁନାହାନ୍ତି, ଉତ୍ତର ଦ୍ୱାରେ ଠିଆ ହେଉଛନ୍ତି, ସେଇଠି ଲୋକମାନେ ଆସିକିରି ଆଜ୍ଞା ଆମେ ଅଭଡ଼ା ଆଣିଦେବୁ, ସେ ଆସିକିରି କାହା ପାଖରେ ପହଞ୍ଚିକିରି କାହାଠୁ ଅଭଡ଼ା ନେଲେ ତାକୁ ଆମେ ଜାଣିବୁ କେମିତି?
ହୁଁ। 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 ହୁଁ।
ତେଣୁକରି ସେ ଯେଉଁ ଲୋକଙ୍କୁ ନେଇକି ଯେଉଁ ବାହାରେ ଖୋଉଛନ୍ତି, ସେ ଯେଉଁ ବାହାରେ ଖୋଇବା ଜାଗାରେ ଯଦି ତାକୁ ଜବତ କରିଦିଆଯିବ, ଆନନ୍ଦ ବଜାର ତ
ନାଇଁ, ବାରମ୍ବାର ଗୋଟିଏ ଲୋକ ଯଦି ଆସୁଥିବ ଅବଢ଼ା ନେବା ପାଇଁ, ଆପଣ କ'ଣ ତାକୁ ଜାଣିପାରିବେନି ଯେ ନିର୍ଦ୍ଦିଷ୍ଟ ଲୋକଟି ଅନ୍ୟମାନଙ୍କ ପାଇଁ ଅବଢ଼ା ନେବା ପାଇଁ ଆସୁଛି? ତାକୁ ତ ମନା କରିପାରିବେ।
ସିଏ କହିଦେଉଛି ଆଜ୍ଞା, ଶୁଣନ୍ତୁ, ମୁଁ କହିଦେଉଛି, ସିଏ ଯଦି ଆସିଲା ଆମର ଦରରେ ସେ ଅଭଡ଼ା ନେଇକି ଗଲା, ସିଏ ନେଇକିରି କ'ଣ ରେଟ୍ରେ ବିକିଲା, କ'ଣ ଯୋଗେଇଲା, ତାକୁ ଆମେ କେମିତି ଜାଣିବୁ?
ଆଜ୍ଞା। ହୁଁ। ହୁଁ। ହୁଁ।
ଆପଣ ଆସିବେ ନା ଆପଣ କହିବେ ଆପଣ ନେବେ, ଆପଣ ନେଇ କାହାକୁ ନେଇ କେତେ ଦରରେ ବିକିବେ ତାର ଖବର ଆମ ପାଖରେ ଆସି ପହଞ୍ଚି ପାରିବ?
ନାଇଁ, ଠିକ କଥାଟି ଆପଣ କହୁଛନ୍ତି। ମୁଁ ଯଦି ଯିବି ଅବଢ଼ା ଆଣିବାକୁ, ମୁଁ ଦିନଟିଏ ଯିବି। ମୁଁ ଯଦି ପ୍ରତ୍ୟେକ ଦିନ ଯାଇକି ଅବଢ଼ା ପାଇଁ ପହଞ୍ଚୁଛି, ଆପଣ ତ ବୁଝିଯିବା ଦରକାର ଯେ ଇଏ ଦଲାଲ ଭଳି କାମ କରୁଛି, ବାହାର ଲୋକଙ୍କୁ ଅଦରରେ ଇଏ ବିକ୍ରି କରୁଛି, ଚଢ଼ା ଦରରେ ବିକ୍ରି କରୁଛି। ତାକୁ ଅନ୍ତତଃ ମନା କରିପାରିବେ, ସେତିକି ତ ଆପଣମାନେ କରିପାରିବେ।
ନାଇଁ, ସେଥିପାଇଁକା ଆମେ ଗୋଟେ ବ୍ୟବସ୍ଥା ନାଇଁ, ତା ପାଇଁକା ଆମେ ଜିଲ୍ଲାପାଳଙ୍କ ପାଖରେ ବ୍ୟବସ୍ଥା ରଖିଛୁ।
ଆଜ୍ଞା, କୁହନ୍ତୁ। ହୁଁ।
ଯେଉଁମାନେ ଆନନ୍ଦ ବଜାରରେ ଆମର ସହଯୋଗୀ ରହିବେ ସେମାନଙ୍କୁ କାର୍ଡ଼ ବ୍ୟବସ୍ଥା ରହିବ, ଆଉ ବାକି ଅନ୍ୟ କାହାକୁ ବର୍ତ୍ତମାନ ଆମେ ଦିଆଯିବନି।
ହଁ, ଏକଦମ ପରିଚୟ ପତ୍ର। ହୁଁ।
ଏଇ କାର୍ତ୍ତିକ ମାସ ଭିତରେ ଲାଷ୍ଟ ଆଳିକି କିମ୍ବା କାର୍ତ୍ତିକ କାର୍ଡ଼ ବ୍ୟବସ୍ଥା ହେଇଯାଉଛି।
ଇଏ ଏକଦମ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ।
ତେଣୁ ଅନ୍ୟ ଲୋକଙ୍କୁ ଆମେ ପ୍ରତିଦିନ ବହୁତ ଲୋକ ନୂଆ ନୂଆ ଲୋକ ଆସୁଛନ୍ତି, ଆପଣ ଜାଣିହେବନି ଯେତିକି ଲୋକ ଆସୁଛନ୍ତି।
ଡକ୍ଟର ବସନ୍ତ ପତି, ଯେଉଁ କଥା ସହିତ ମହାସୁଆର କହୁଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବେ ହେବ। ଆଜ୍ଞା, ଡକ୍ଟର ବସନ୍ତ ପତି।
ନିଶ୍ଚୟ ଏ ପ୍ରକାରର ଯଦି ଗୋଟେ ସୁବ୍ୟବସ୍ଥା କରାଯାଏ ଯେଉଁଥିରେ କି ଭକ୍ତମାନଙ୍କୁ ଠକିବା,
ତେଣୁ କାର୍ଡ଼ ସିଷ୍ଟମ ହେଇଗଲେ ସେ ପର୍ଟିକୁଲାର ଲୋକ ଚିହ୍ନା ପଡ଼ିବ, ଆଉ ଏଇ ଦୁର୍ନୀତି ହେଇପାରିବନି।
ଆଜ୍ଞା, ଏକ୍ଜାକ୍ଟଲି, ଆମେ ସେଇ କଥା ହିଁ କହୁଛୁ ସାର୍।
ଭକ୍ତମାନଙ୍କୁ ଠକିବା ସୁଯୋଗ ରହିବ ନାହିଁ।
ସୁଯୋଗ ରହିବନି। ହୁଁ।
ଏଠି କଥା ରହୁଛି, କୋଭିଡ଼ ପରଠୁ ଯେତେବେଳେ ଆମର ଏଣ୍ଟ୍ରି ପଏଣ୍ଟ ରେଷ୍ଟ୍ରିକ୍ଟ କରାହେଇଗଲା, ଭକ୍ତମାନଙ୍କୁ ଘଣ୍ଟା ଘଣ୍ଟା ଧରିକିରି ସିଂହଦ୍ୱାର ପଟେ ଯଦି ପଶିବା ପାଇଁ, କୌଣସି ଲୋକକୁ ଅଭଡ଼ା ପାଇଁ ବି ମଧ୍ୟ ଯିବା ପାଇଁ ଯଦି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ସେ ସମୟରେ ଆମରି ଲୋକ ଚାହିଁବେ କେଉଁ ସୁବିଧା ବାଟରେ ଆମକୁ ଅଭଡ଼ା ଯଦି ମିଳିଗଲା ତାହେଲେ ଆମେ ଖୁସିରେ ଖୁସିରେ ନେଇଯିବୁ।
ମିଳିଯିବ।
ଆଉ ଯଦି ତା ପାଇଁ ମୋତେ 10-50 ଟଙ୍କା ଅଧିକା ଦେବାକୁ ପଡ଼ୁଛି, ସେଥିପାଇଁ ମଧ୍ୟ ମୁଁ ପଛେଇବିନି। କିନ୍ତୁ ଯଦି ଶ୍ରୀବତ୍ସ ମୋତେ ସେଠି ବୁମ୍ ଧରି ପଚାରିବ, ଆପଣଙ୍କୁ ବାଧିଲାନି, ମୁଁ କହିବି ହଁ ମୋତେ ବାଧିଲା, କିନ୍ତୁ ମୋ ବୋଉକୁ ଅଭଡ଼ା ଜଲ୍ଦି ପହଞ୍ଚିବା ପାଇଁ ଭୁବନେଶ୍ୱର ମୁଁ ଯାଇ ସେଠି 10-50 ଟଙ୍କା ଅଧିକା ଦେଇ ଉତ୍ତର ଦ୍ୱାର ପାଖରେ କାହା ଦ୍ୱାରା ଅଣେଇଲି ମୁଁ ଚିହ୍ନିନି, ମୁଁ ନିଜେ ସେ ବ୍ୟବସ୍ଥା କରାଉଛି।
ଆଚ୍ଛା। ହଁ। ଆଜ୍ଞା। ହୁଁ ହୁଁ ହୁଁ।
ତେଣୁ ଏ ଯେଉଁ ବ୍ୟବସ୍ଥା ହେଉଛି, ଯେଉଁଟା ଆମର ଥିଲା, ଯଦି ପ୍ରଭୁଙ୍କର ଦର୍ଶନ, ଯଦି ମହାପ୍ରସାଦ ସେବନ ଆନନ୍ଦ ବଜାରରେ କରିବା, ପ୍ରଭୁଙ୍କ ଦର୍ଶନ କରିସାରିବା ପରେ ଏ ଯେଉଁ ବ୍ୟବସ୍ଥା ଥିଲା ସେଇଟାକୁ ପବ୍ଲିକ ନିଜେ ନିଜେ କମର୍ସିଆଲାଇଜ୍ କରିଦେଉଛନ୍ତି।
ଆଚ୍ଛା।
ଆମେ 4ଟା ବେଳେ ଯଦି ଅବଢ଼ା ବାହାରୁଛି, ଆମେ କେମିତି 5:30 6ଟା ସୁଦ୍ଧା ଭୁବନେଶ୍ୱରରେ ଅବଢ଼ା ପହଞ୍ଚିବ ତାର ସୁବ୍ୟବସ୍ଥା କରାହେଇପାରୁଛି।
ହୁଁ ହୁଁ
ସେଇଟାକୁ କିଏ କରୁଛି? ପବ୍ଲିକଙ୍କ ଡିମାଣ୍ଡ ପାଇଁ। ତେଣୁ ଯଦି ଆମେ ପ୍ରଫୁଲ୍ଲ ବାବୁ ଯେଉଁଟା କହିଲେ, ଯଦି ମାଗଣା ଖୁଆଇବାର ବ୍ୟବସ୍ଥା କରାଯିବ, ମାଗଣା ହୁଏତ ଆମେ ଖୁଆଇ ପାରିବା, ମାଗଣା ହୁଏତ ଆମେ ଖୁଆଇ ପାରିବା, କିନ୍ତୁ ଭାବନା ଯେଉଁ ଅଛି ଯେ ଆମେ କଷ୍ଟ କରିକିରି ଦର୍ଶନ, ପ୍ରଭୁଙ୍କ ଦର୍ଶନ କଷ୍ଟସାଧ୍ୟ, ପ୍ରଭୁଙ୍କର ଆଶୀର୍ବାଦ କଷ୍ଟସାଧ୍ୟ, ପ୍ରଭୁଙ୍କର ମହାପ୍ରସାଦ ପାଇବା ଯାହା କହିଲେ ଦୁର୍ଲଭ, ସେଇ ଟାଇପ୍ର ମନୋଭାବ ରଖିକି ଯଦି ଭକ୍ତ ଯାଉଛି ତାହେଲେ ଗୋଟେ କଥା।
ହୁଁ ହୁଁ। ଆଜ୍ଞା। ହୁଁ। ରହିବନି। ହୁଁ
କିନ୍ତୁ ଏଠି ପଶିବା ସମୟରେ ଆମେ କେମିତି ସହଜରେ ଦର୍ଶନ କରିବା, ଆମକୁ କେମିତି ରାସ୍ତା ସଫା କରିଦେଇକି କିଏ ସଭା ଆଗରେ ଭିତର କାଠି ଯାଇ ନେଇକି ଦର୍ଶନ କରେଇବେ, ଆମକୁ କିଏ ନେଇକି ଜଲ୍ଦି ଅବଢ଼ା ଦେଇକିରି ଆମକୁ ଜଲ୍ଦି ବାହାରକୁ କାଢ଼ିବେ, ଏସବୁ ବ୍ୟବସ୍ଥା ହେଲା ବେଳକୁ ଲୋକ ସଂଖ୍ୟା ଯାହା ଅଛି ଆଉ ଯେତିକି ସଂଖ୍ୟକ ଭକ୍ତ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ପଶୁଛନ୍ତି, ତାଙ୍କୁ ଏ ପ୍ରକାର ସୁଯୋଗ ସୁବିଧା ଯୋଗାଇବା ପାଇଁ ସମ୍ଭବ ନୁହେଁ।
ହୁଁ ହୁଁ।
ଆଉ ସେ ସୁଯୋଗ ପାଇବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି ସେଇମାନେ ହିଁ ଅଧିକା ଖର୍ଚ୍ଚ କରୁଛନ୍ତି।
ଆଚ୍ଛା, ତ ନିଜର ଆବଶ୍ୟକତାକୁ ଦେଖିକି ସେମାନେ ଖର୍ଚ୍ଚ କରୁଛନ୍ତି ଏବଂ ସହଜ ସୁବିଧାରେ ପାଇବା ପାଇଁ।
କହିଲା ବେଳେ ନ୍ୟୁଜ୍ 7 ବୁମ୍ ଆଗରେ କହୁଛନ୍ତି, ମନ ଦୁଃଖ କରୁଛନ୍ତି।
ଓକେ, ତ ଓକେ, ସେ ତ ପ୍ରଫୁଲ୍ଲ ରଥ, ପ୍ରକୃତରେ ସ୍ଥିତି ଏଇଆ ଯେ ଗଣମାଧ୍ୟମରେ ଯେତେବେଳେ ପଚରା ଯାଉଛି ସେଇଥିପାଇଁ ସେମାନେ ତାଙ୍କର ପ୍ରତିକ୍ରିୟା ରଖିଦେଉଛନ୍ତି। ଯେଉଁ କଥା ବସନ୍ତ ପତି, ଡକ୍ଟର ବସନ୍ତ ପତି କହୁଥିଲେ, ଇଏ ବି ମଧ୍ୟ ଗୋଟେ ବାସ୍ତବିକ ସ୍ଥିତି ହେଇପାରେ। ଏବଂ ଯେଉଁ ପ୍ରକାର ସ୍ଥିତିକୁ ଆମେ ଦେଖିଲେ ବୁଝିଲେ ଯେ ପ୍ରକୃତରେ ବର୍ତ୍ତମାନର ପରିସ୍ଥିତିରେ ବଜାରର ଦର ଆବଶ୍ୟକତା ଅନୁଯାୟୀ ଯେତିକି ପରିମାଣର ଅବଢ଼ା ପ୍ରସ୍ତୁତ ହେଉଛି ତାଠୁ ଅଧିକ ଚାହିଦା ରହୁଛି। ଏସବୁ ସ୍ଥିତିକୁ ଦେଖିଲେ କିଛିଟା ଦର ତ ବଢ଼ିଛି ନିଶ୍ଚିତ ଭାବେ ଏବଂ ବଢ଼ିବା ମଧ୍ୟ ସ୍ୱାଭାବିକ। ପରବର୍ତ୍ତୀ ସମୟରେ ହୁଏତ ଏ ସ୍ଥିତି ରହିବ ନାହିଁ। କିନ୍ତୁ କଥା ଉଠୁଛି ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆମେ କରିପାରିବା କି? ଯେଉଁ କଥା ଶ୍ରୀଯୁକ୍ତ ବୈଦ୍ୟନାଥ ମହାସୁଆର କହୁଥିଲେ ଯେ ଅନ୍ତତଃ କିଛି ଏମିତି ଲୋକଙ୍କୁ, କିଛି ସେବାୟତ ବା କିଛି ସେବା ପ୍ରଦାନକାରୀ ବ୍ୟକ୍ତିଙ୍କୁ ରଖାଯାଉ ଯେଉଁମାନେ ଭକ୍ତମାନଙ୍କ ପାଇଁ ସୁବିଧାରେ ଅବଢ଼ା ତାଙ୍କ ପାଖରେ ପହଞ୍ଚେଇ ଦେବେ। ଏକୁ ଯଦି ଆମେ ବ୍ୟବସ୍ଥିତ କରିଦେବା ତାହେଲେ ଆଉ ଦଲାଲ କଥା ରହିବନି କି ଗୋଟେ ଦର ଅହେତୁକ ବୃଦ୍ଧିର କଥା ରହିବନି।
ନା, ଆପଣ ତ ପୁଣି ଆରଠିକି ଗଲେ।
ଆଜ୍ଞା।
ଆପଣ ଏଣେ କହୁଛନ୍ତି ମହାପ୍ରସାଦ ହେଉଛି ଦୁର୍ଲଭ, ତେଣୁ ତାକୁ ପାଇବା ପାଇଁ ହେଲେ କଷ୍ଟ କରିବାକୁ, ପୁଣି କେମିତି କହୁଛନ୍ତି ସୁବିଧାରେ ପାଇବା ପାଇଁ?
ଆଚ୍ଛା।
ଆପଣ ତାହେଲେ କେତେ କଷ୍ଟରେ ପାଇପାରିବେ, ତେଣୁ ସେ ବନ୍ଦୋବସ୍ତ କରାଯାଉ।
ହୁଁ।
ଆହୁରି କେତେ କଷ୍ଟ ହେବ କଷ୍ଟଟା।
ଆଜ୍ଞା।
ଆଚ୍ଛା, କଷ୍ଟଟା ଭାବନାଗତ ଯେତେ ନୁହେଁ, ଯେଉଁଟା ବସନ୍ତ ବାବୁ କହିଲେ, କଷ୍ଟଟା ଆର୍ଥିକ କଷ୍ଟଟାକୁ କୁହାହେଉଛି, ଭାବନାଗତ ନୁହେଁ।
ହୁଁ ହୁଁ। ଆଚ୍ଛା। ହୁଁ।
ଶୁଣନ୍ତୁ, 240 ଚୁଲିରୁ 170 ଚୁଲି ହେଉଛି ବରାଦି ଭୋଗ ପାଇଁ।
ଆଜ୍ଞା।
ଇଏ ସବୁତକ ଥିଲା ମଠମାନଙ୍କ ନାଁରେ।
ହୁଁ
ଏବଂ ସେ ମୁଁ ଏଇଟା କହୁଛି 200 ବର୍ଷ ତଳର କଥା। ସେତେବେଳେ ଏ ସୁଆରମାନେ ରାନ୍ଧୁଥିଲେ ଏବଂ ଇଏ ଯାଏ ଚାଲିଯାଏ ସେଇ ମଠକୁ।
ହୁଁ ହୁଁ।
ମଠରେ ସବୁ ତୀର୍ଥଯାତ୍ରୀମାନେ ଥାଆନ୍ତି, ସେମାନେ ସେଇଠି ସେବା କରନ୍ତି।
ଆଚ୍ଛା। ହୁଁ। ସେମାନଙ୍କ ପାଇଁ। ହୁଁ
ସେ ପ୍ରଥା ବନ୍ଦ ହେଇଗଲା।
ହୁଁ।
ବନ୍ଦ ହେଲା ପରେ ଯେତେବେଳେ ଏଇଟା ଆରମ୍ଭ ହେଲା, ଇଏ ଆରମ୍ଭ ହେଲା ବେଳକୁ କାହିଁ ତ ସେତେବେଳେ ତ ବୀରେନ୍ଦ୍ର ବାବୁ କହିଲେ ନାହିଁ ଯେ ମନୁସ୍ମୃତିରେ କୁହା ହେଇଛି ଯେ ପଣ୍ୟମ ନକାରୟେତ, ପଣ୍ୟଦ୍ରବ୍ୟ କିଛି କରିବ ନାହିଁ।
ତାକୁ ବିକ୍ରି କରିବନି।
ଆଉ ପଣ୍ୟଦ୍ରବ୍ୟ କେମିତି ହେଇଗଲା ସେତେବେଳେ କାହିଁ ଆପଣ ମନା କଲେନି?
ହୁଁ
ତେଣୁ ସେଥିପାଇଁ ଏବଂ ତାହେଲେ ଯେଉଁ ଜମି ଦିଆ ହେଇଥିଲା, ସେ ଜମି କ'ଣ ଦିଆ ହେଇଥିଲା ଜବରଦଖଲ କରିକି ଇଏ ମାଙ୍କଡ଼ା ପଥର ବିକିବା ପାଇଁ?
ହୁଁ।
ଦିଆ ହେଇଥିଲା ଅମୃତ ମଣୋହି ପାଇଁ।
ଆଜ୍ଞା।
ତାହେଲେ ଅମୃତ ମଣୋହି ହେଇକିରି ମଠମାନଙ୍କ ମାର୍ଫତରେ
ମଣୋହି ଜମି। ହୁଁ
ମୋର ଗୋଟେ ବହି ଅଛି ମହାପ୍ରସାଦ ମହିମା, ତା ଦେହରେ ମୁଁ ବିସ୍ତୃତ ବିବରଣୀ ଦେଇଛି କେତେ କେତେ ଜମି ଅଛି, ବିସ୍ତୃତ ବିବରଣୀ।
ଆଜ୍ଞା। ହୁଁ ଆଜ୍ଞା।
ତେଣୁ ସେ ଜମି ଗୁଡ଼ିକ ଆପଣ କରିଦେଲେ କ'ଣ ସେଟା ଯେଉଁ ଜମିଦାରୀ ଭୂସଂସ୍କାର ଏଣ୍ଡାଉମେଣ୍ଟ କାହିଁ କଲେ?
ହଁ, ସପ୍ତଲିପିରେ ତା ଆଜ୍ଞା।
ନା, ସରକାରଙ୍କର ତ କାମ ସରକାର ଚଳେଇବା।
ହୁଁ
ସରକାର ତ କଲେ ଆମେ ସିକୁଲାର ସରକାର, ତମେ ଇଏ ଧର୍ମାନୁଷ୍ଠାନର ମାଲିକାନା ହେବା ପାଇଁ କାହିଁ ଗଲ?
ହୁଁ ଆଜ୍ଞା। ହଁ।
I don't understand this.
ହୁଁ ହୁଁ
ତୁମେ ଯାଇକିରି ଏତେ ଧନ୍ଦା କାହିଁ କଲ?
ଆଚ୍ଛା।
ଇଏ ଆନନ୍ଦ ବଜାର କ'ଣ?
ହୁଁ
ବଜାର ଗୋଟେ ହେଉଛି ଉର୍ଦ୍ଦୁ ଶବ୍ଦ।
ଆଚ୍ଛା।
ବଜାର କାହିଁକି ଲାଗିବ ଜଗନ୍ନାଥଙ୍କ ମନ୍ଦିରରେ?
ଓକେ।
ଏଟା ତ କେହି ମନା କଲେନି।
ହୁଁ
ତା ନୁହେଁ, ସେଇଠି ଗୋଟିଏ ମଠ ଥିଲା, ଏଇ ଯେ ଆପଣଙ୍କ ଲଙ୍ଗୁଳି ମଠ, ସେ ପାଖାପାଖି ମୋର ମନେ ପଡ଼ୁଛି, ତାକୁ ବୋଧେ ସେଠି ବୋଧେ ତୋରାଣୀ ଦିଆ ହେଉଥିଲା।
ଆଜ୍ଞା।
ଏବେ ସେ ମଠ ସବୁ ଭାଙ୍ଗିଗଲା।
ହୁଁ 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 ଟଙ୍କ ତୋରାଣୀ।
ହଁ, ଟଙ୍କ ଦିଆ ହେଉଥିଲା।
ହଁ, ଓକେ। ମୁଁ ଲାଷ୍ଟ ରିଆକ୍ସନ୍ ସହିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଆପଣଙ୍କ ଠାରୁ ନେବାକୁ ଚାହୁଁଛି। ପଣ୍ଡିତ ତ୍ରିପାଠୀ, ପ୍ରକୃତରେ ବ୍ୟବସ୍ଥାରେ ଗୋଟେ ସଂସ୍କାର ଆସିବାର ଆବଶ୍ୟକତା ରହିଛି କି? ଯଦି ରହିଛି ତାହେଲେ କ'ଣ ହେବା ଦରକାର?
ଦେଖନ୍ତୁ, ସଦାବେଳେ ଗୋଟେ ସମାଲୋଚନାର ବଳୟ ଭିତରେ ଶ୍ରୀମନ୍ଦିରର ସେବା, ପୂଜା, ପ୍ରସାଦ ସେବନ ଇତ୍ୟାଦି କଥା ରହୁଛି।
ହୁଁ ଆଜ୍ଞା।
ବର୍ଷ ବର୍ଷ ଧରି ଏଇ କଥା ଲାଗି ରହିଛି। ସଦାବେଳେ ଗୋଟେ ଆଲୋଚନାର ପରିସର ଭିତରେ ଜଗନ୍ନାଥ ମନ୍ଦିର କଥା ରହୁଛି।
ହୁଁ ହୁଁ
ଆପଣ ମୁଁ ଆସୁଛୁ ବୋଲି ନା ଆଉ
ତେଣୁ ଏବେ ନୁହଁ, କେବେ ନୁହଁ,
ହୁଁ
କେବେ ହେଲେ ଜଗନ୍ନାଥ ମନ୍ଦିରରେ ଶୃଙ୍ଖଳା ଅଣାଯାଇପାରିବ ନାହିଁ।
ଆଜ୍ଞା।
କାହିଁକି ନା ଆପଣମାନେ ଦେଖୁଥିବେ, ବର୍ଷ ବର୍ଷ ଧରି କେବଳ ଜଗନ୍ନାଥ ମନ୍ଦିର କେମିତି ନିର୍ମାଣ, ତାର ଯେଉଁ ଭାଙ୍ଗି ଯାଇଛି କେମିତି ମରାମତି ହେବ,
ହୁଁ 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 ହୁଁ
ଯେଉଁ ସେବକମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କୁ କେମିତି ଶୃଙ୍ଖଳା ଭିତରକୁ ଆଣିବାକୁ ହେବ, ଏଥିପାଇଁକି ସେମାନେ ବାହାରକୁ ସବୁ ଶିଖିକିରି ଯାଇକିରି ଆସନ୍ତୁ ବୋଲି ସେମାନଙ୍କୁ ବି ପଠାଗଲା।
ହୁଁ ଆଜ୍ଞା। ହୁଁ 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 ଓକେ
ଦେଖନ୍ତୁ, ସଦାବେଳେ ଗୋଟେ ଆଲୋଚନାର ବଳୟ ଭିତରେ ଜଗନ୍ନାଥ ମନ୍ଦିର ରହୁଛି।
ଓକେ ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ଆଉ ଗୋଟିଏ 30 ସେକେଣ୍ଡର ଡକ୍ଟର ବସନ୍ତ ପତିଙ୍କର ଲାଷ୍ଟ ରିଆକ୍ସନ୍ ଚାହୁଁଛି।
କିନ୍ତୁ ଏଇ ଯେଉଁ କାର୍ତ୍ତିକ ମାସରେ ପ୍ରସାଦର ଚଢ଼ା ଦର କଥା କୁହା,
ଡକ୍ଟର ବସନ୍ତ ପତି, ପ୍ଲିଜ୍ ସାର୍।
ମୁଁ ଏ ପ୍ରକାର କଥାକୁ କେବେ ବି ଗ୍ରହଣ କରିପାରିବି ନାହିଁ।
ହଁ
ଜଗନ୍ନାଥ ମନ୍ଦିରର ପ୍ରତ୍ୟେକଟି କାର୍ଯ୍ୟ ଯଦି ଦେଖାଯାଏ ଶୃଙ୍ଖଳିତ ଅଛି।
ହଁ
ଏତେ ବର୍ଷ ଧରି ଯଦି ଜଗନ୍ନାଥ ମନ୍ଦିରର 365 ଦିନ ଆଉ 24 ଘଣ୍ଟାର କାର୍ଯ୍ୟକ୍ରମ ଚାଲି ଆସୁଛି, ହୁଏତ ହଁ ନିରନ୍ତର ଭାବେ କେତେବେଳେ କିଛି ବ୍ୟତିକ୍ରମ ହେଇପାରେ, କିନ୍ତୁ
ନିରନ୍ତର ଭାବେ। ହୁଁ ସ୍ୱାଭାବିକ।
ବିଶୃଙ୍ଖଳା ହବ।
ଆଲୋଚନାର ବଳୟ ଭିତରକୁ ଯଦି କିଏ ଆଣୁଛନ୍ତି, କେବଳ କିଛି ସ୍ୱାର୍ଥାନ୍ୱେଷୀ ଲୋକ ନିଜର ସୁବିଧା ସୁଯୋଗ ଯେତେବେଳେ ତାଙ୍କର କମ୍ ହେଉଛି, କେବଳ ଜଗନ୍ନାଥ ମନ୍ଦିରକୁ ସେମାନେ ସମାଲୋଚନା କରୁଛନ୍ତି।
ହୁଁ ଆଚ୍ଛା।
ନହେଲେ ଗୋଟେ ଶୃଙ୍ଖଳାର ଯଦି କିଛି ଉଦାହରଣ ହେବ, ସେଇଟା ହେଉଛି ପୁରୀର ପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିର।
ହଁ ଆଜ୍ଞା, ନିଶ୍ଚିତ ଭାବେ ଆଗାମୀ ସମୟରେ କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଡକ୍ଟର ବସନ୍ତ ପତି, ଯଦି ଗୋଟେ ଗୋଟେ କାଁ ଭାଁ ବି ଗୋଟେ ଖବର ଆସୁଛି, ଗୋଟେ ଘଟଣା ଘଟୁଛି, ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଯଦି ସେଇଟା ଜଗନ୍ନାଥ ମନ୍ଦିରର ବ୍ୟବସ୍ଥା, ସେବାୟତମାନଙ୍କର ସେବା ଉପରେ, ଶୃଙ୍ଖଳା ଉପରେ ଗୋଟେ ପ୍ରଶ୍ନଚିହ୍ନ ଲଗେଇ ଦେଉଛି, ତାହେଲେ ଅନ୍ତତଃ ତାକୁ କିଭଳି ଦୂର କରାଯାଇପାରିବ?
କେବଳ ସେଠି ଆମେ କହୁଛେ ସେ ହେଉଛନ୍ତି
ଆଜ୍ଞା।
ଆଶୟ ଏତେ ତଦନ୍ତ କମିଶନ କାହିଁ ବସୁଛି?
ଭାବର ଦିଅଁ। ମୁଁ ଭାବକୁ ନିକଟ ଅଭାବକୁ ଦୂର।
ହଁ
ଯେଉଁ ଭକ୍ତର ଭାବ ନାହିଁ ତାକୁ ସେଠି ସବୁ ଅସୁବିଧା ଲାଗିବ, ସେଠି ଦର ଅଧିକା ଲାଗିବ,
ହଁ ଆଚ୍ଛା।
କରେ।
ସେଠି ସେବାୟତଙ୍କ ବ୍ୟବହାର ଖରାପ ଲାଗିବ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି। ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।